କୃଷି ଶିଲ୍ପ ନିଗମର ଉପାଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ବେଜ ସୁବର୍ଣ୍ଣପୁର ଜିଲ୍ଲାନେ ଆସିକରି ଜିଲ୍ଲା କାର୍ଯ୍ୟାଳୟ ପରିଦର୍ଶନ କରବାର ସଙ୍ଗେ ଜନନିଧି ଯୋଜନା ନେ ହିତାଧିକାରୀ ଚାଷୀମାନଙ୍କୁ କ୍ଷୁଦ୍ର ଉଠା ଜଳସେଚନ ପ୍ରକଳ୍ପ ଲାଗି ଭିନ୍ନ ଭିନ୍ନ ଯନ୍ତ୍ରମାନେ ବଣ୍ଟନ କରିଥିଲେ। ସରକାରଙ୍କ କୃଷି ଯାନ୍ତ୍ରିକରଣ ରିହାତି ଯୋଜନା ନେ ଜଣେ ହିତାଧିକାରୀଙ୍କୁ ସ୍ୱରାଜ ଟ୍ରାକ୍ଟର ବଣ୍ଟନ କରାଯାଇଥିଲା। ପରେ ସରକାରଙ୍କ ଦ୍ୱାରା ଉଦ୍ଦିଷ୍ଟ ବିଭିନ୍ନ ଯୋଜନା ମାଧ୍ୟମରେ କେନ୍ତା କରି ଅଧିକାନୁ ଅଧିକା ହିତାଧିକାରୀ ଉପକୃତ ହେବେ, ସେ ବିଷୟନେ ଡକ୍ଟର ବେଜ ଚାଷୀମାନଙ୍କ ସାଙ୍ଗେ ଆଲୋଚନା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଗୋଟେ କୃଷି ବହୁଳ ଜିଲ୍ଲା ହେଇଥିବା ଲାଗି କେନ୍ତା କରି ଉନ୍ନତ ମାନର କୃଷି ଉପକରଣ ଅର୍ ଉଠା ଜଳସେଚନ ମାଧ୍ୟମନେ କେନ୍ତା କରି ଚାଷୀ ଅଧିକ ଅମଲ କରିପାରବା, ସେ ବିଷୟନେ ଚାଷୀମାନଙ୍କୁ ଉଦ୍ବୋଧନା ଦେଇଥିଲେ। ଇ ଅବସରନେ ଉପାଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ବେଜ କର କମଲନେ ଗୋଟେ ଉଠା ଜଳସେଚନ ପ୍ରକଳ୍ପ ଲୋକାର୍ପିତ ହେଇଥିଲା। ଇ କାର୍ଯ୍ୟକ୍ରମକେ ସୁବର୍ଣ୍ଣପୁର ଜିଲ୍ଲା କୃଷି ଶିଲ୍ପ ନିଗମ କାର୍ଯ୍ୟାଳୟ ପରିଚାଳକ ଇଞ୍ଜିନିୟର ରମ୍ୟ ରଞ୍ଜନ ମିଶ୍ର ପରିଚାଳନା କରିଥିବାର ସାଙ୍ଗେ କନିଷ୍ଠ ଯନ୍ତ୍ରୀ ସୁମନ ପାତ୍ର, ପରଶୁରାମ ସ୍ୱାଇଁ, ସତ୍ୟନନ୍ଦନ, ନବୀନ ବିଶି, ପ୍ରଶାନ୍ତ ଜେନା, ପଞ୍ଜୀକୃତ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର, ଟ୍ରାକ୍ଟର ସପ୍ଲାୟର ସାଙ୍ଗେ କାର୍ଯ୍ୟାଳୟର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। Bureau report.
Sambalpuri news.